ବାବା, କ'ଣ ହେଇଛି? ଏତେ ଜୋର ପାଟି ଶୁଭୁଥିଲା, କ'ଣ ହେଇଛି ବାବା?
ତୁମ ଭାଇ।
ହଁ ବାବା।
ତୁମ ଭାଇ ମୋତେ କହୁଛନ୍ତି ଯାହା ଗାଁରେ ସାଇକେଲ କିଣିକିରି ବାଇଗଣ ବେପାର କରିବୁ।
କ'ଣ ହେଲା ବାବା? ଭାଇ ତୁମକୁ ବାଇଗଣ ବେପାର କରିବା କଥା କହିଲେ?
ନା, କହିଲା ବା।
କାହିଁକି?
ସେଟା ତା ଭାଇକି ପଚାରୁନ। ଆଜି ସିନା ମୋର ଜମିଦାରୀ ଚାଲିଗଲା, ନହେଲେ ଜମିଦାରୀ ଯେତେବେଳେ ଥିଲା ମୁଁ 100 ଟଙ୍କା ନୋଟ ଚୁଲିରେ ଜାଳିକିରି ଚା କରି ପିଉଥିଲି। ମୋ ବାପା ଘୋଡ଼ା ଚଢ଼ିକିରି ଝାଡ଼ା ଯାଏ, ଜାଣିଛ?
ଶୁଣ କାହ୍ନୁ, ଭୋକରେ ମରିଗଲେ ବି ବାଘ କେବେ ଘାସ ଖାଏନି। ମୋ ବାପା ଏଇ ଘରେ ରହିବେ। ଆଉ ଯଦି ଅକର୍ମ ଦଳ ଭିତରେ ମୋ ବାପାଙ୍କୁ କେହି କିଛି କୁହନ୍ତି, ତାହେଲେ ସେଦିନ ମୋ ଅସଲ ରୂପ ଦେଖିବେ।
ରିଏଲି, ଏ ଘରେ ସମସ୍ତେ ଗୋଟାଏ ଗୋଟାଏ ଅକର୍ମଣ୍ୟ, ସମସ୍ତେ ଗୋଟାଏ ଗୋଟାଏ ବେକାର। ମୋରି ଅନ୍ନରେ ବଞ୍ଚୁଛନ୍ତି, ଅଥଚ ମୋ ସ୍ତ୍ରୀ ଆଉ ଶ୍ୱଶୁରକୁ ସମ୍ମାନ ଟିକେ ଦେବା ବଦଳରେ ଇତରଙ୍କ ଭଳି ବ୍ୟବହାର କରୁଛନ୍ତି। No, I can tolerate it, I can tolerate it.
ଆରେ ଆମର ତ ଗୋଟେ ଭବିଷ୍ୟତ ଅଛି।
ଆଉ?
ତମେ ଜଣେ ଲୋକ ରୋଜଗାର କରିବ, ସେଥିରେ ପୁଣି ଚାକର ବାକରଠୁ ଆରମ୍ଭ କରି ଘର ବଂଶ ଯାକ ବସି ବସି ଗୁଣ୍ଡା ମାରିବେ।
ଆଉ?
କାହିଁ ତମ ଚାକିରି ଡାକା କାହିଁ ପୈତୃକ ସମ୍ପତ୍ତି?
ସାନ ଅପା।
ଆଉ
ଭାତ ବାଢ଼ି ଦେଇଛି। ମଉସା ଆଉ ଭାଇଙ୍କୁ କହିଲେ ଖାଇବାକୁ ଯିବେ।
ଓହୋ ହୋ ହୋ ହୋ, ଏମିତିଆ ତ କଅଁଳିଆ କଥା କହି ଦେଢ଼ଶୁଙ୍କ ଆଙ୍ଗୁଠି ଆଗରେ ନଚଉଛୁ।
ଏମିତି କ'ଣ କହୁଛନ୍ତି ଅପା?
ମୋ ବାବା ଜମିଦାର ଥିଲେ, ଆଉ ତୋ ବାବା?
ମୋ ବାପାଙ୍କୁ ତ ମୁଁ ଦେଖିନି ଅପା।
ଅଗଟ ଛୁଆ ବା, ଅଗଟ ଛୁଆ। ଆମ ଅନାଥ ଆଶ୍ରମରୁ ଆମଦାନୀ, ନା ବୋପା ନା ମା। କିରେ, ବୋପା ମା ଥିଲେ ଏ କାଇଁ ରାଣ୍ଡି ପୋଟା ବାହାଇଥାନ୍ତା?
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଦାଦା, ଏମିତି ଗୋଟେ ଥାର୍ଡ ଗ୍ରେଡ୍ ଝିଅକୁ ଭାଇ କେମିତି ଆଣିକି ଆମ ପରିବାର ସହିତ ସାମିଲ କରିଦେଲେ? ତାକୁ ପଚାରିଲ, ପଚାରିଲ ଦାଦା, ଏ ସତକୁ ସତ ମନୁଆକୁ ବାହା ହେଇଛି ନା କୋଉଠୁ ଧରିକି ଆଣିକି ଟିକେ ରଖାଯାଇଛି? ପଚାରିଲ ତାକୁ।
ସାନ ଅପା, ସାନ ଭାଇଙ୍କୁ ଟିକେ ପଚାରିଲେ। ମୁଁ ତ ତମ ପରେ ଏ ଘରକୁ ଆସିଛି। ସାନ ଭାଇ କ'ଣ ତମକୁ ସତକୁ ସତ ବାହା ହେଇଛନ୍ତି ନା କୋଉଠି ଧରି ଆଣିକି ଏଠି ରଖିଛନ୍ତି?
କଣ କହିଲା ସେ ରାସ୍କେଲଟା?
ପାର ବୁଲି ଛତରି।
ହଁ, ସାନ ଅପା, ତମ ମୁହଁରୁ ଏମିତି ସବୁ ଭାଷା ଶୁଣି ସାରିଲା ପରେ ମତେ ଯେମିତି ଲାଗୁଛି ତମ ବାପା ମୋ ତମ ବାପା ଜମିଦାର ନଥିଲେ, ହୁଏତ କୋଉ ଜମିଦାର ଘରେ ଝାଡ଼ୁଦାର ଥିଲେ।
ଇରେ, ଇଏ ଜମିଦାର ବଚ୍ଚାକୁ ଝାଡ଼ୁଦାର କରିଦେଲା। ହେ ହେ ହେ, କହୁଛୁ କଣ ବେ? ତତେ ଛତର ଛାଲ କରିଦେବି, ତୋ ବଉଁଶରେ ବାଉଁଶ ପୁରେଇ ଦେବି।
ବାବା, ବାବା, ମୋ କଥା ଟିକେ
କଣ ଗୋଟେ ଦେଲ?
ବାବା।
ମତେ ଗୋଟେ ବିଷ ଟିକେ ଦେଲ, ମୁଁ ଖାଇଦେଇ ମରିଯାଏ।
ବାବା।
ନହେଲେ ଦଉଡ଼ି ଖଣ୍ଡେ ଦେଲେ ମୁଁ କୋଉଠି ବେକାରୀ ଲସ୍।
ବାବା, ବାପା।
ବାବା, ମୋ କଥା ଟିକେ।
ଓ।
ତମେ ବି ଆତ୍ମହତ୍ୟା କରିଦିଅ ମାଇଚିଆ ବରପୁତ୍ର। ଆରେ, ତମକୁ ଟିକେ ଲାଜ ଲାଗୁନି? ତମେ ଏଇଠି ଠିଆ ହେଇଛ, ତମରି ସାମ୍ନାରେ ସେ ଏତେ କଥା ହେଇ ଚାଲିଗଲା।
ଝଜା।
ୟାର କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ ତମେ ତମ ସ୍ତ୍ରୀକି ହରାଇ ବସିବ।
ନାଇଁ ଝଜା, ନାଇଁ।
ଏଇ 2 ଦିନ ଭିତରେ ମୁଁ ତମକୁ ଡିଭୋର୍ସ ଦେବି।
ନାଇଁ ଝଜା, ତମେ ଯୋଉ ବ୍ୟସ୍ତ ହୁଅନି। ମୁଁ ଆଜି ଭିତରେ ୟାର ଗୋଟେ ନିଶ୍ଚୟ ବ୍ୟବସ୍ଥା କରିବି, ନିଶ୍ଚୟ।
କାହ୍ନୁ।
କାକିମା, ଶୁଣିଲ ତ, ଶୁଣିଲ ତ କାକିମା, ମାଣିକ କେମିତି ମୋ ମୁହଁରେ ଜବାବ ଦେଇ ଚାଲିଗଲା, ଶୁଣିପାରିଲୁ ତ?
ଝାଡ଼ାକୁ ଟେକା ଫୋପାଡ଼ିଲେ ସେଇଟା ନିଜ ମୁହଁରେ ପଡ଼େ ରେ କାହ୍ନୁ।
ଓ କାକିମା, ଶେଷରେ ତୁ ଓ।
ଛି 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 ଛି, ତମକୁ ଟିକେ ଲାଜ ଲାଗୁନି? ଏବେ ଦେଖିଲ ତ, ଏ ଘରେ ତମ ନିଜର କିଏ ଆଉ ପର କିଏ? ଆରେ, ଏମାନେ ବାହାର ଲୋକ, ଚାକର ବାକର ମଣିଷ, ତମରି ଘରେ ରହି ତମ ଦାନା ଖାଇ ତମକୁ ଅଇଠା ମାରୁଛନ୍ତି।
କ'ଣ କହିଲୁ ବୋହୂ? ଆମେ ବାହାର ଲୋକ, ତମରି ଘରେ ଆଶ୍ରୟ ନେଇଛୁ, ତୋରି ସ୍ୱାମୀର ଅନ୍ନ ଖାଉଛୁ?
ସେ ପ୍ରଶ୍ନ ମତେ ନ ପଚାରି ତମ ନିଜକୁ ପଚାରିଲେ ଭଲ ହୁଅନ୍ତା।
କାହ୍ନୁ, ତୁ ବି ଏଇ କଥା କହୁଛୁ?
ହଁ, କଣ ହେଲା ସବୁ? ମୋ ସ୍ତ୍ରୀ କହିବା ଯାହା, ମୁଁ କହିବା ସେଇଆ।
କାହ୍ନୁ।
ମୁଁ ବାହାସାହା ହେଲିଣି, କାଲି ସକାଳେ ଆମର ପିଲା ଛୁଆ ହେବେ, ସେମାନଙ୍କ ଭବିଷ୍ୟତ କଥା ମୋତେ ପୁଣି ଦେଖିବାକୁ ହବ କି ନାହିଁ? ତୋର ଆଉ ମନୁଆର ରୋଜଗାର ତ ତେଲ ଲୁଣକୁ ନିଅଟ। ଭାଇଙ୍କ ମୁଣ୍ଡରେ ଗୁଆ ବସ୍ତା ପଡ଼ିବା ଦିନଠାରୁ ତାଙ୍କର ଟଙ୍କାଟିଏ ବି ରୋଜଗାର ନାହିଁ। ଭାଉଜକୁ ଖାଇବାକୁ ଦେବା ତ ଦୂରର କଥା, ସେଥିରେ କଣ ନା ତିନି ତିନିଟା ବାହାର ଲୋକକୁ ଆଣି ଏ ଘର ଭିତରେ ରଖିଛନ୍ତି।
କ'ଣ କହିଲୁ କାହ୍ନୁ? ଆମେ ବାହାର ଲୋକ?
ଆଉ କଣ ଏ ଘରର ମାଲିକ?
ତମେ କହିବାର ସୀମା ଟପିଗଲେ ମୁଁ ସହିବାର ସୀମା ବି ଟପିଯିବି। ଭାଇ, ତମେ କାହାକୁ କଣ କହିଯାଉଛ? ତମର ମନେ ରଖିବା ଉଚିତ, ସେ ମୋ ସ୍ତ୍ରୀ।
ଆଉ ଇଏ ବାହାର ଲୋକ, ବାହାର ଲୋକ ଇଏ। ଆରେ ଏ ଅକୃତଜ୍ଞ ଭାଇ, ଯେତେବେଳେ ଢୁ ଢୁ ବର୍ଷା ରାସ୍ତା କରେ ବିଦ୍ୟୁତରୁ, ସେତେବେଳେ ଏଇ କାକିମା ଓଦା ସରସ ରହିତ ମୁଣ୍ଡ ଉପରକୁ ଛତା ବଢ଼େଇ ଦେଇଥିଲା। ସେତେବେଳେ କୋଉଠି ଥିଲା ତୋର ଏ ସ୍ତ୍ରୀ?
ଏଇ,
ଆରେ ନିଜର ଏକମାତ୍ର ପୁଅକୁ ମରଣ ମୁହଁକୁ ଠେଲି ଦେଇ ଯେତେ ତାଳି ଘରେ ରଖି ପାଠ ପଢେଇ ମଣିଷ କରିଥିଲା ଭାଇ, ସେତେବେଳେ କୋଉଠି ଥିଲା ତୋର ଏ ସ୍ତ୍ରୀ? ଆରେ ନିଜର ସର୍ବସ୍ୱ ବିକି ଦେଇ ଯେତେ ପାଠ ପଢେଇ ସରକାରୀ ଚାକିରି ଦେଇଥିଲା, ସେତେବେଳେ କୋଉଠି ଥିଲା ତୋର ଏ ସ୍ତ୍ରୀ? ଭାଇ, ଆରେ ସେ ନିଜ ରକ୍ତ ବିକି ତୋତେ ପିକନିକ ଯିବା ପାଇଁ ଟଙ୍କା ଦେଇଥିଲା। କଣ କହୁଛି? ସେତେବେଳେ କୋଉଠି ଥିଲା ତୋର ଏ ସ୍ତ୍ରୀ? କଣ କହୁଛି? ଜବାବ ଦଉନି ବା ବେଇମାନ।
କଣ ହେଲା? ମୁଁ ବେଇମାନ?
ହଁ, ତୁ ବେଇମାନ।
ମୁଁ ବେଇମାନ ନାହିଁ।
ତୁ ଖାଲି ବେଇମାନ ହେଇଯାଇନୁ କାହ୍ନୁ, ବାହା ହବା ପରେ ତୁ ତୋ ସ୍ତ୍ରୀର ପାଦ ଚଟା କୁକୁର ହେଇଯାଇଛୁ।
You bloody bastard!
ଆଉ ଦିଟା ମାରିଲ, ଆଉ ଦିଟା ମାର।
Kanhu!
What?
କଣ ହେଲା? ମୋ ପୁଅ ଉପରକୁ ତୁ ହାତ ଉଠେଇଦେଲୁ?